ମା ଯତ୍ନ ପାଳନ। ହଁ, ଟିକେ ରହ।
ଆଜି ଯେଉଁ ଆମ ଗ୍ରାମର ଯେଉଁ ଗୋଟେ ଘଟଣା ଘଟିଗଲା, ଯେଉଁ ହୃଦୟ ବିଦାରକ ଯେଉଁ ଘଟଣା ଘଟିଗଲା, ବହୁତ ଦୁଃଖଦାୟକ ଘଟଣା। ଯେ କି ସେ ପିଲା କୌଣସି କାମରେ କି କୌଣସି ଇଏରେ ମାଛ ଧରିବା ପାଇଁ ହେଉ କି ସ୍ୱଚ୍ଛ ହେବା ପାଇଁ କୌଣସି କାରଣରୁ ସେ ନଈ ପାଖ ତୁଟକୁ ଯାଇଥିଲା। କୌଣସି ଇଏରେ କି ତା ଗୋଡ଼ଟି ଖସି ଯାଇଛି। ସେ ତା ସାଙ୍ଗରେ ଦୁଇଟି ପିଲା ଯାଇଥିଲେ। ଯାହା ବି ହେଉ, ସେ ଦୁଇଟା ପିଲା ବି ସାଙ୍ଗରେ ସେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଇଏ ପିଲାଟି ଗୋଡ଼ ଖସି ଯାଇଥିଲା। ଇଏ ବି ବହୁତ ଚେଷ୍ଟା କରିଥିଲେ ତାକୁ ଉଦ୍ଧାର କରିବା ପାଇଁ। ଶେଷରେ ଏମାନେ ବିଫଳ ହେବା ପରେ ସଙ୍ଗେ ସଙ୍ଗେ ଗ୍ରାମବାସୀକି ସେମାନେ ଖବର ଦେଇଥିଲେ। ଖବର ଦେଲା ପରେ ସଙ୍ଗେ ସଙ୍ଗେ ଆମେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଆମେ ଅଗ୍ନିଶମ ବାହିନୀକୁ ଆମେ କଲ୍ କଲୁ ଆଉ ଉଡ୍ରାଲ ଟିମ୍କୁ ଆମେ ଫୋନ୍ କଲୁ। ସଙ୍ଗେ ସଙ୍ଗେ ସେମାନେ 10-15 ମିନିଟ୍ ପରେ ଆସିକି ପହଞ୍ଚିଲେ। ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ସେମାନେ ରେସ୍କ୍ୟୁ ଜାରି ରଖିଲେ। ଜାରି ରଖିଲା ପରେ ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ପରେ ସେମାନେ ସେ ପିଲାକୁ ପାଇଲେ। ପିଲାକୁ ପାଇଲା ପରେ ସଙ୍ଗେ ସଙ୍ଗେ ସେ ପିଲାଟି ପ୍ରାୟ ପୁରା ପେଟ ସାରା ପାଣି ପିଇ ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ହସ୍ପିଟାଲ ନେଇକି ଆସିଥିଲୁ। ହସ୍ପିଟାଲ ଆଣିକି ପହଞ୍ଚିଲା ପରେ ଡକ୍ଟର ଦେଖିଲା ପରେ ସେ ପିଲାଟି ମୃତ୍ୟୁବରଣ କରିଛି। କ'ଣ କରିବା, ଏମିତି ମାନେ କହିବାକୁ ଗଲେ ତାଙ୍କ ଘରରେ କେହି ନାହାନ୍ତି, ଆଉ ବାପ ମାଆଟେ ପିଲାଟେ। ଆଉ ଖଟିବା ପାଇଁ ତ ବାପ ତ ବହୁତ ମାନେ କଷ୍ଟରେ, ବାପ ମାନେ ଯେଣୁ ତେଣୁ ଟିକେ ଖଟିକି ଆଣିକି ପିଲାକୁ କ'ଣ ଚଳାଏ। ବହୁତ ଆର୍ଥିକ ପରିସ୍ଥିତି ବହୁତ ସଙ୍କଟପୂର୍ଣ୍ଣ। ଯାହା ବି ଆମ ପାଖ ପ୍ରଶାସନକୁ ଆଉ ଆମ ସରକାର ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ଟିକେ ଯଦି ସେ ପିଲାକୁ ଟିକେ ଯଦି ସହାୟତା ହୁଅନ୍ତେ, ସେ ଘରକୁ ଟିକେ ସହାୟତା ହୁଅନ୍ତେ, ତାହେଲେ ସେ ଜୀବନଟା ତାଙ୍କ ଦୁଇ ଜଣଙ୍କ ପେଟ କୁଟୁମ୍ବ ଟିକେ ବଞ୍ଚିଯାଆନ୍ତେ।